ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଶୁଦ୍ଧ ଚିନ୍ତାଧାରା କିପରି ମାନବ ଶରୀରର ଇନ୍ଦ୍ରିୟ ଏବଂ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକର କାର୍ଯ୍ୟକାରିତା ଉପରେ ପ୍ରଭାବ ପକାଇଥାଏ? ଭଗବାନ ଆଜି ଏକ ସରଳ ଉଦାହରଣ ସହିତ ସ୍ପଷ୍ଟ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟ ମନ ଭିତରେ ସୃଷ୍ଟି ହୋଇଥାଏ। ଅନେକ ଚିନ୍ତା ଦ୍ୱାରା ମନ କାର୍ଯ୍ୟକ୍ଷମ ହୋଇଥାଏ। ଚିନ୍ତାଧାରା ଶୁଦ୍ଧ ରହିଲେ ମନ ମଧ୍ୟ ଶୁଦ୍ଧ ରହିବ। ଶୁଦ୍ଧ ମନ ଦ୍ୱାରା ମନୁଷ୍ୟର ଆଚରଣ ଶୁଦ୍ଧ ହୋଇଥାଏ। ମଣିଷ ପାଇଁ ଠିଆ ହୋଇ ରହିବା ସହଜ, କିନ୍ତୁ ଦୌଡ଼ିବା କଷ୍ଟକର ଅଟେ। କିନ୍ତୁ ମନ ପାଇଁ ସ୍ଥିର ହୋଇ ରହିବା କଷ୍ଟକର ଏବଂ ଦୌଡ଼ିବା ଅତି ସହଜ ହୋଇଥାଏ। ମନୁଷ୍ୟ ଓ ମନ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ମନ ଅତି ତତ୍ପରତା ପୂର୍ବକ ଦୌଡ଼ିଥାଏ। ଏହା ଚିନ୍ତାଧାରା ଗୁଡ଼ିକର ରକ୍ତ ଉପରେ ଆଧାରିତ ଅଟେ। କୂପ ଭିତରେ ଏକ ଛୋଟ ପଥର ଖଣ୍ଡଟିଏ ପକାଇଲେ ସେହି ସ୍ଥାନରୁ ଏକ ଛୋଟ ତରଙ୍ଗ ସୃଷ୍ଟି ହୋଇ କୂପର ଚତୁର୍ଦିଗକୁ ବ୍ୟାପି ଯାଇଥାଏ। ଠିକ୍ ସେହିପରି ମନର ହ୍ରଦ ଭିତରେ ଚିନ୍ତା ରୂପକ ପଥର ଖଣ୍ଡଟିଏ ପକାଇଲେ ସେହି ସ୍ଥାନରୁ ତରଙ୍ଗ ସୃଷ୍ଟି ହୋଇ ସମସ୍ତ ଇନ୍ଦ୍ରିୟ ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ବ୍ୟାପି ଯାଇଥାଏ। ଚିନ୍ତା ଶୁଦ୍ଧ ଓ ପବିତ୍ର ହୋଇ ରହିଲେ ମନ ଭିତରୁ ସୃଷ୍ଟି ହୋଇଥିବା ତରଙ୍ଗ ସମସ୍ତ ଇନ୍ଦ୍ରିୟ ଓ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ପରିବ୍ୟାପ୍ତ ହୋଇ ପବିତ୍ର ପ୍ରତିକ୍ରିୟା ସୃଷ୍ଟି କରିଥାଏ। ସେହି ଶୁଦ୍ଧ ଚିନ୍ତା ଚକ୍ଷୁ ଭିତରକୁ ପ୍ରବେଶ କରି ଦୃଷ୍ଟିକୁ ଶୁଦ୍ଧ କରିଥାଏ। ସେହି ଶୁଦ୍ଧ ଚିନ୍ତା କାନ ଭିତରେ ପ୍ରବେଶ କରି ଶୁଦ୍ଧ ଶବ୍ଦ ଶୁଣାଇଥାଏ। ପାଟି ଭିତରେ ପ୍ରବେଶ କରି ବଚନରେ ମଧ୍ୟ ଶୁଦ୍ଧତା ଆଣିଥାଏ। ହାତରେ ପ୍ରବେଶ କରି ସେଗୁଡ଼ିକୁ ପବିତ୍ର କାର୍ଯ୍ୟରେ ନିୟୋଜିତ କରିଥାଏ। ମନରୁ ସୃଷ୍ଟି ହୋଇଥିବା ସେହି ପବିତ୍ର ତରଙ୍ଗ ଗୁଡ଼ିକ ପାଦ ଭିତରେ ପ୍ରବେଶ କରି ସେମାନଙ୍କୁ ତୀର୍ଥାଟନରେ ଯିବା ପାଇଁ ପ୍ରେରିତ କରିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 26 ତାରିଖ 1994 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ତୁମେ ଯାହା ବୁଣିବ ତାହା ହିଁ ଅମଳ କରିବ। ଏହା ଏକ ଅପରିହାର୍ଯ୍ୟ ସତ୍ୟତା। ତୁମର ଚିନ୍ତାଧାରା ଗୋଟିଏ ପ୍ରକାର ହେଲେ ଆଉ ଏକ ପ୍ରକାର ଫଳାଫଳ ତୁମେ କିପରି ଆଶା କରିପାରିବ? ଜୟ ସାଇରାମ।